Majoritarianism in Sri Lanka. Sri Lanka emerged as an independent country in 1948. ଆମର ଗୋଟେ ବର୍ଷ ପରେ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ମିଳିଲା ସେଇ ସେମ୍ ବ୍ରିଟିଶମାନଙ୍କଠୁ। The leaders of the Sinhala community sought to secure dominance over government by virtue of their majority. ତେଣୁ ସିଂହଳ କମ୍ୟୁନିଟିର ଯେଉଁ ଲୋକ ଥିଲେ ସେ ସମୟରେ ବା ଯେଉଁମାନେ ଲିଡର୍ସ ଥିଲେ, ସେମାନେ ୟାକୁ ଗୋଟେ ଚାନ୍ସ ହିସାବରେ ଦେଖିଲେ। ସେ କହିଲେ, ଏଇଟା ହିଁ ସମୟ ଯେଉଁଟାକି ଆମେ ପୁରା ଟୋଟାଲ ଦେଶକୁ ଡୋମିନେଟ୍ କରିବୁ, ଗଭର୍ଣ୍ଣମେଣ୍ଟ ଆମର ହେବ, କାହିଁକିନା ଆମେ ମେଜରିଟିରେ ଅଛୁ, ସବୁଠୁ ଅଧିକ ଲୋକ ଅଛୁ। As a result, the democratically elected government adopted a series of majoritarianism, sorry, majoritarian measures to establish Sinhala supremacy. ତେଣୁ ତାର ରେଜଲ୍ଟ ହିସାବରେ କ'ଣ ହେଲା ନା, ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ଡେମୋକ୍ରାସିରେ ସେ କଣ୍ଟ୍ରି ଥିଲା, ତାର ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରାହେଇଥିଲା, ସବୁକିଛି ଡେମୋକ୍ରାଟିକ୍ ୱେରେ ଚାଲିଥିଲା। ସିଏ ବର୍ତ୍ତମାନ ଆଡପ୍ଟ କଲା ଯେ ମେଜରିଟାରିଆନିଜିମ୍ ମେଜର୍ସ ମୁଁ ନେବି, ଯେ ଆମେ ସବୁଥିରେ ଅଧିକା ଅଛୁ, ଯିଏ ଅଧିକା ରହିବ ସିଏ ସେ ଯାହା ଚାହିଁବ ସେୟା କରିପାରିବ। ତେଣୁ ସିଂହଳ ସୁପ୍ରିମେସି ଆମେ ଏଷ୍ଟାବ୍ଲିଶ୍ କରିବା, ଅଧିକରୁ ଅଧିକ ଲୋକ ଯେମିତି ସିଂହଳ ଭାଷା ୟୁଜ୍ କରିବେ, ଆମ ଅଣ୍ଡରକୁ ଆସିବେ। ତ ଏସବୁ କାମ ଗୁଡ଼ା ଚାଲିଥିଲା। ତ 1948ରୁ 8 ଇୟର୍ସ ପରେ 1956ରେ କ'ଣ ହେଲା ନା, Act was passed to recognize Sinhala as the only official language, thus disregarding Tamil. ତ ଗୋଟେ ଆକ୍ଟ ପାସ୍ ହେଲା ଯେ ସିଂହଳ ହେଉଛି କେବଳ ଗୋଟିଏ ମାତ୍ର ଅଫିସିଆଲ ଲାଙ୍ଗୁଏଜ ଶ୍ରୀଲଙ୍କାର, ୟାଦ୍ୱାରା ଅନ୍ୟାନ୍ୟ ଲାଙ୍ଗୁଏଜ କେହି ୟୁଜ୍ କରିପାରିବେ ନାହିଁ, ଯେମିତିକି ତାମିଲ। ତାମିଲ କେହି ୟୁଜ୍ କରିପାରିବେ, ସମସ୍ତେ ସିଂହଳ ଭାଷା କହିବାକୁ ବାଧ୍ୟ, କହିବାକୁ, ଶିଖିବାକୁ, ପାଠ ପଢ଼ିବାକୁ ସବୁ ସେଇଥିରେ ହିଁ ହେବ। The governments followed preferential policies that favored Sinhala applicants for university positions and government jobs. ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ୟୁନିଭର୍ସିଟି ପୋଜିସନ୍, ସେଥିରେ ଆଡ଼ମିସନ୍ ପାଇଁ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଆସିଲେ, ଯଦି ସେମାନେ ସିଂହଳ ଭାଷାରେ ପାଠ ପଢ଼ିଛନ୍ତି, ତ ତାଙ୍କୁ ବେଶୀ ଫେଭରେବଲ୍ କରାଗଲା, ଫର୍ଷ୍ଟ ପ୍ରାୟୋରିଟି ତାଙ୍କୁ ଦିଆଗଲା। ଯେଉଁମାନେ ତାମିଲ ଭାଷାରେ ପଢ଼ିଛନ୍ତି, ତାମିଲ ଜାଣିଛନ୍ତି, ତାଙ୍କୁ ଚାକିରିରୁ କାଢ଼ି ଦିଆଗଲା। ତେଣୁ ଗଭର୍ଣ୍ଣମେଣ୍ଟ ଏଇଭଳିଆ ଗୋଟେ ପ୍ରିଫରେନ୍ସିଆଲ ପଲିସି ଚଲେଇଲା, ହେଲା ତ। ତେଣୁ ସିଂହଳ ଭାଷାକୁ ଧୀରେ ଧୀରେ ଅଧିକରୁ ଅଧିକ ଚାନ୍ସ ଦିଆଗଲା। ଏମିତି କଲେ କ'ଣ ହେବ? ଲୋକମାନେ, ପିଲାମାନେ ବର୍ତ୍ତମାନ କ'ଣ କରିବେ? ସିଂହଳ ଭାଷା ହିଁ ଶିଖିବେ, ନହେଲେ ତାଙ୍କୁ ଜବ୍ ମିଳିବନି। A new constitution stipulated that the state shall protect and foster Buddhism. ଏବଂ ତା ସହିତ ଯେହେତୁ ସେମାନେ ବୁଦ୍ଧିଜିମ୍ ଫଲୋ କରୁଥିଲେ, ତେଣୁ ସେମାନେ ସିଂହଳବାଲା କହିଲେ ଯେ ଅଧିକରୁ ଅଧିକ ଯେମିତି ଲୋକମାନେ ବୁଦ୍ଧିଜିମ୍ ଆଡ଼କୁ ଯିବେ, ତେଣୁ ତାକୁ ପ୍ରୋଟେକ୍ଟ କର ଆଉ ତାକୁ ଫୋଷ୍ଟର କର, ଆଉ କନଷ୍ଟିଟ୍ୟୁସନରେ ମଧ୍ୟ ସେଇଭଳିଆ ଚେଞ୍ଜେସ୍ ନେଇ ଆସ ଯେ ସମସ୍ତେ ବୁଦ୍ଧିଷ୍ଟ ହେବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନିଟି କିଛି ରହିବ ନାହିଁ। ଯଦି ଏ ତିନିଟା ଜିନିଷ ତୁମେ କରିବ, ଗୋଟେ ହେଲା ଲାଙ୍ଗୁଏଜ୍ ହେଲା, ଯେଉଁଟାକି ତାଙ୍କର ନ୍ୟାସନାଲ୍ ଲାଙ୍ଗୁଏଜ୍ ହିସାବରେ ନିଆଯାଉଛି, ଏବଂ ତା ସହିତ ପାଠପଢ଼ାରେ ମଧ୍ୟ ସେଇ ସିଂହଳ ଲାଙ୍ଗୁଏଜ୍, ଆଉ ଲାଷ୍ଟକୁ କ'ଣ ନା ବୁଦ୍ଧିଜିମ୍ ରିଲିଜିଅନ୍କୁ ଯଦି ଚେଞ୍ଜ ହେବ, ତାହେଲେ ତୁମର ସବୁକିଛି କରେ ତୁମେ ଆମରି ସାଥିରେ ହିଁ ହେଇଯିବ। ତେଣୁ ଯିଏ ଚାହିଁଲା ସେ ଚେଞ୍ଜ ହେଲା, ଆଉ ଯିଏ ଏ ଜିନିଷକୁ ଚେଞ୍ଜ ନ କରିପାରିଲା ସେ ପଛରେ ପଡ଼ି ରହିଲା। All these government measures coming one after the other gradually increased the feeling of alienation among the Sri Lankan Tamils. ତେଣୁ ଯେଉଁ ତାମିଲ୍ସ ମାନେ ରହିଲେ, ସେମାନେ ନିଜ ଦେଶରେ ଆଉ ରହିଲା ଭଳିଆ ତାଙ୍କୁ ଲାଗିଲାନି। ତାଙ୍କୁ ଲାଗିଲେ ସିଏ ହେଉଛନ୍ତି ଗୋଟେ ଗୋଟେ ଏଲିଏନ୍, ମାନେ ବାହାରୁ ଆସିଥିବା ଲୋକ, କାରଣ ତାଙ୍କ ପାଇଁ କିଛି ହେଉନି, ମାନେ ଭଲ କିଛି ହେଉନି, ଯେତେକ ଖରାପ ଜିନିଷ ତକ ହେଉଛି। ତାଙ୍କୁ ସବୁଥିରେ ସାଇଡ଼୍ କରିଦିଆଯାଉଛି। ତାଙ୍କ ପାଇଁ ଚାକିରି ନାହିଁ, ତାଙ୍କ ପାଇଁ ପାଠପଢ଼ା ନାହିଁ, ତାଙ୍କ ଲାଙ୍ଗୁଏଜ୍ ରିଲେଟେଡ଼୍, ତାଙ୍କର ରିଲିଜନ୍ ରିଲେଟେଡ଼୍ କିଛି ବି କାମ ଦେଉନାହିଁ। They felt that none of the major political parties led by the Buddhist Sinhala leaders was sensitive to their problems. ତେଣୁ ସେ ଫିଲ୍ କଲେ ଯେ ମେଜର ପଲିଟିକାଲ ପାର୍ଟିଜ୍ ମାନେ ଯେଉଁ ଅଛନ୍ତି, ତା ଭିତରୁ କେହି ବି ତାଙ୍କ ପାଇଁ କାମ କରୁନାହାନ୍ତି। କାହିଁକି ନା ତାଙ୍କୁ ଲିଡ୍ କରୁଛନ୍ତି ବୁଦ୍ଧିଷ୍ଟ ସିଂହଳ ଲିଡର ମାନେ। ତେଣୁ ବୁଦ୍ଧିଷ୍ଟ ଯେଉଁମାନେ, ସିଂହଳ ଲାଙ୍ଗୁଏଜ ଯେଉଁମାନଙ୍କର ଅଛି, ସେମାନେ ତାଙ୍କର ଏଗେନଷ୍ଟ ଲୋକକୁ କେମିତି ପ୍ରିଫର୍ କରିବେ? ତେଣୁ ସେମାନେ ବିଲକୁଲ ବି ତାଙ୍କ ସେନ୍ସିଟିଭ୍ ନୁହଁ ତାଙ୍କ ପ୍ରୋବ୍ଲେମକୁ ନେଇକି। ତେଣୁ ତାଙ୍କ ପ୍ରୋବ୍ଲେମକୁ ସେ ଠିକ୍ କରୁନାହାନ୍ତି, ରିଜଲ୍ଭ ହେଉନାହିଁ। ତାଙ୍କର ଲାଙ୍ଗୁଏଜ, ତାଙ୍କ କଲଚର, ଏସବୁକୁ ବଞ୍ଚେଇବାର ଦାୟିତ୍ୱ ତାଙ୍କର ବିଲକୁଲ ନୁହଁ ବୋଲି ସେମାନେ ଦେଖେଇଦେଲେ। They felt that the constitution and government policies denied them equal political rights, discriminated against them in getting jobs and other opportunities, and ignored their interest. ତେଣୁ ଯେଉଁ ଶ୍ରୀଲଙ୍କାନ ତାମିଲ୍ସ ମାନେ ରହିଲେ ବା ଇଣ୍ଡିଆନ୍ ତାମିଲ୍ସ ମାନେ ରହିଲେ, ଇଏ ସବୁ ଗୋଟିଏ, ଯେତକ ତାମିଲ୍ସ ମାନେ ରହିଲେ, ସେମାନେ ବର୍ତ୍ତମାନ ଫିଲ୍ କଲେ ଯେ ନା କନଷ୍ଟିଟ୍ୟୁସନ୍ ନା ଗଭର୍ଣ୍ଣମେଣ୍ଟର ପଲିସି କିଛି ବି ତାଙ୍କୁ ଭଲ କରିକି ଦେବ ନାହିଁ। ସମସ୍ତେ ଡିନାଏ କରିଚାଲିଲେଣି ତାଙ୍କୁ, ଇକ୍ୱାଲ୍ ପଲିଟିକାଲ୍ ରାଇଟ୍ସ ନାହିଁ, ଡିସ୍କ୍ରିମିନେସନ୍ ହେଉଛି, ଜବ୍ସରେ ଇକ୍ୱାଲିଟି ନାହିଁ, ଅପରଚ୍ୟୁନିଟିରେ ମଧ୍ୟ ଇକ୍ୱାଲିଟି ନାହିଁ, ତାଙ୍କର ଇଣ୍ଟରେଷ୍ଟ ଗୁଡ଼ାକ ସବୁ ଇଗ୍ନୋର କରାହେଉଛି। ହେଲା, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ତାମିଲ୍ସ ମାନେ ଭୋଗିଲେ। As a result, the relations between the Sinhala and Tamil communities strained over time. ତେଣୁ ଟାଇମ୍ ଟୁ ଟାଇମ୍ ଏଗୁଡ଼ା କ'ଣ ହେଲା, ଆସ୍ତେ ଆସ୍ତେ ଏଇ ଯେଉଁ ରିଲେସନ୍ ସିଂହଳ ଆଉ ତାମିଲମାନଙ୍କ ଭିତରେ ବହୁତ ଡିଫରେନ୍ସ କ୍ରିଏଟ୍ କଲା। ରିଲେସନ୍ସ ବହୁତ ହି ଖରାପ ହେଇ ଚାଲିଲା, ଷ୍ଟ୍ରେନ୍ ହେଇ ଚାଲିଲା। ତ ଶ୍ରୀଲଙ୍କାନ ତାମିଲ୍ସ ମାନେ କ'ଣ କଲେ? The Sri Lankan Tamils launched parties and struggles for the recognition of Tamil as an official language, for regional autonomy and equality of opportunity in securing education and jobs. ତେଣୁ ଶ୍ରୀଲଙ୍କାନ ତାମିଲ୍ସ ମାନେ ଏଠି ଯେତେବେଳେ ଦେଖିଲେ ଯେ ତାଙ୍କ ପାଇଁ କେହି ସପୋର୍ଟ କରିକି ଆସୁନାହାନ୍ତି, ତେଣୁ ସେଇମାନେ ହିଁ କିଛି ଯଦି କରିବେ ତାହେଲେ କରିପାରିବେ। ତେଣୁ ନିଜର ହକ୍ ପାଇବା ପାଇଁ ନିଜେ ହିଁ ଲଢ଼େଇ କରିଚାଲିଲେ। ସେମାନେ ବହୁତ ଗୁଡ଼ିଏ ପାର୍ଟି ତିଆରି କଲେ, ଷ୍ଟ୍ରଗଲ୍ ମଧ୍ୟ କଲେ। ତାଙ୍କର ଡିମାଣ୍ଡ ଥିଲା ଯେ ତାମିଲକୁ ତାକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ମଧ୍ୟ ରଖ, ସେକେଣ୍ଡ ରଖ, ତୁମର ସିଂହଳ ସେମିତି ଥାଉ, ତା ସହିତ ତାମିଲକୁ ମଧ୍ୟ ରଖ, ଯାହାଦ୍ୱାରା କି ଆମକୁ ଇକ୍ୱାଲିଟି ମିଳିବ, ରିଜନାଲ୍ ଅଟୋନୋମି ମିଳିବ, ଆମକୁ ଅପରଚ୍ୟୁନିଟି ପାଇବାରେ ସୁବିଧା ହେବ ଏବଂ ଏଜୁକେସନ୍ ଆଉ ଜବ୍ସରେ ମଧ୍ୟ ଆମକୁ ଅପରଚ୍ୟୁନିଟି, ଇକ୍ୱାଲିଟି ମିଳିବ। ବଟ୍ କ'ଣ ଏଗୁଡ଼ା ସବୁ ଆପ୍ରୁଭ୍ ହେଇଯାଇଥିବ ବୋଲି ଲାଗୁଛି? ନାଇଁ। But their demand for more autonomy to provinces populated by the Tamils was repeatedly denied. ତ ଯେଉଁ ଜାଗାରେ ତାମିଲ୍ସ ମାନେ ଅଧିକା ଅଛନ୍ତି, ସେଇ ପ୍ରୋଭିନ୍ସେସ୍ରେ କମ୍ ସେ କମ୍ ସେ ତାଙ୍କ ହିସାବରେ ତ ଚଲାନ୍ତୁ। ଯେଉଁ ଜାଗାରେ ଯିଏ ଅଧିକା ଅଛନ୍ତି, ସେଇ ଜାଗାକୁ ସେ ରୁଲ୍ କରନ୍ତୁ। କିନ୍ତୁ ଏଇଟା ହେଲା ନାହିଁ, କେହି ମଧ୍ୟ ଆପ୍ରୁଭ୍ କଲେ ନାହିଁ। ଏଗୁଡ଼ାକ ବାରମ୍ବାର ଡିନାଏ ହେଇ ଚାଲିଲା। By 1980s, several political organizations were stormed demanding an independent state. ତେଣୁ 1980s ବେଳକୁ ବହୁତ ଗୁଡ଼ିଏ ପଲିଟିକାଲ ଅର୍ଗାନାଇଜେସନ୍ସ ତିଆରି ହେଲା, ଯେଉଁମାନେ କି ଡିମାଣ୍ଡ କଲେ ଯେ ଗୋଟେ କାମ କର, ଯଦି ତୁମେ ଦେଶ ଭିତରେ ଆମକୁ ରଖିପାରିବନି, ତାହେଲେ ଆମ ପାଇଁ ଗୋଟେ ଅଲଗା ଦେଶ ତିଆରି କରିଦିଅ, ତ ଆମେ ସେଇଠିକି ପଳେଇଯିବୁ। ଗୋଟେ ସେପାରେଟ୍ ତାମିଲ ଇଲାମ ମାନେ ତାମିଲ ଷ୍ଟେଟ୍ ତିଆରି କରିଦିଅ, ତମର ତମେ ରହିଯାଅ ସେଠି ସିଂହଳ ହେଇକି ଶ୍ରୀଲଙ୍କାରେ, ଆମକୁ ନର୍ଦର୍ନ ଆଉ ଇଷ୍ଟର୍ଣ୍ଣ ପାର୍ଟ ପଟେ ଜାଗା ଦେଇଦିଅ, କାହିଁକିନା ସେଇପଟେ ତାମିଲ୍ସ ମାନେ ହିଁ ଅଧିକା ଅଛନ୍ତି, ତେଣୁ ସେଇପଟ ପାର୍ଟ ଆମକୁ ଦେଇଦିଅ। ହେଲା ତ? ସେଇଟା ବି କ'ଣ ଭାବୁଛ ହେଇଥିବ? ନା, ସେତକ ମଧ୍ୟ ହେଇପାରିଲା ନାହିଁ, କିଛି ଆପ୍ରୁଭ୍ ହେବନି। The distrust between the two communities turned into widespread conflict. ତ ୟାର ଭରସା ତା ଉପରେ ନାହିଁ କି ତାହାର ୟା ଉପରେ ନାହିଁ। ଏଇ ଯେଉଁ ଡିଷ୍ଟ୍ରଷ୍ଟ ଦେଖିବାକୁ ମିଳିଲା, ଏଇ ଯେଉଁ ଭରସା ଆଉ ନାହିଁ, ଏ ସିଚୁଏସନ୍, ଏଥିରେ କମ୍ୟୁନିଟି ମାନେ କ'ଣ ହେଲେ, ୱାଇଡ଼ ସ୍ପ୍ରେଡ୍ କନଫ୍ଲିକ୍ଟ ସବୁଆଡ଼େ ଦେଖିବାକୁ ମିଳିଲା। ହଣା ମରା, ମାରପିଟ, ଏସବୁ ଜିନିଷ ଗୁଡ଼ା, କନଫ୍ଲିକ୍ଟ ବହୁତ ଗୁଡ଼ିଏ ହେଲା ଲୋକମାନଙ୍କ ଭିତରେ ଏ ଦୁଇଟା ଯାକ ସେକ୍ସନରେ।
It soon turned into civil war. ଶେଷକୁ ଏମିତି ହେଲା ଯେ ଏଇଟା ଗୋଟେ ସିଭିଲ୍ ୱାର୍ରେ ପରିଣତ ହେଇଗଲା। ତା ମାନେ ଗୋଟେ ଦେଶ ଭିତରେ ଯେତେବେଳେ ଦୁଇଟା ଗ୍ରୁପ୍ ଭିତରେ ଯୁଦ୍ଧ ଲାଗିଥାଏ, ମାରପିଟ ହେଉଥାଏ, ଡିଫରେନ୍ସେସ୍ ଦେଖାଦିଏ, ତ ସେଟାକୁ ସିଭିଲ୍ ୱାର୍ ବୋଲି କୁହାଯିବ। ହେଲା ତ? ତେଣୁ ଗୋଟେ ଦେଶର ସିଟିଜେନ୍ମାନଙ୍କ ଭିତରେ ଏସବୁ ଯୁଦ୍ଧ ଚାଲିଥିବ। As a result, thousands of people of both the communities have been killed. ତେଣୁ ହଜାର ହଜାର ଲୋକ ଦୁଇ ପଟୁ, ଦୁଇଟା ଯାକ କମ୍ୟୁନିଟିରୁ ହଜାର ହଜାର ଲୋକ ମଲେ, ମାରପିଟ ହେଲେ। ବୁଝିଲା ତ? Many families were forced to leave the country as refugees and many more lost their livelihoods. ତେଣୁ ବହୁତ ଗୁଡ଼ିଏ ଫ୍ୟାମିଲିକୁ ବାଧ୍ୟ କରାଗଲା ସେ କଣ୍ଟ୍ରି ଛାଡ଼ିକି ଯିବା ପାଇଁ, ଗୋଟେ ରେଫ୍ୟୁଜି ହିସାବରେ ସେ କଣ୍ଟ୍ରି ଛାଡ଼ି ଦିଅନ୍ତୁ। ତେଣୁ ଯିଏ ଚାହିଁଲା ସିଏ ଯାହାକୁ ଚାହିଁଲା ମାରିଲା। ତେଣୁ ରେଫ୍ୟୁଜି ହେଇଯାଅ, ରେଫ୍ୟୁଜି ମାନେ ଅନ୍ୟ ଗୋଟେ ଦେଶରେ ଯାଇକି ଶରଣ ପଶିଯାଅ ବା ଶରଣାର୍ଥୀ ହିସାବରେ ଯାଇକି ରୁହ। ତାଙ୍କର କେତେ ଗୁଡ଼ିଏ ନିଜର ଲାଇଭଲିହୁଡ଼ ମଧ୍ୟ ହରେଇ ଦେଲେ, ନିଜ ଘର ଦ୍ୱାର ମଧ୍ୟ ପୋଡ଼ିଲା, ବହୁତ କିଛି ଜିନିଷ ଏମିତି ଘଟଣା ହେଲା। ନିଜ ବାପା ମାଆକୁ ମଧ୍ୟ ହରିଲେ, କେତେ ବାପା ମା' ନିଜ ପିଲାକୁ ମରୁଥିବାର ଦେଖିଲେ, ଏଇଭଳି ସିଚୁଏସନ୍ ଦେଖାଦେଲା। ତେଣୁ civil war has caused terrible setback to the social, cultural and economic life of the country. ତେଣୁ ଯେହେତୁ ଏଇ ସିଭିଲ୍ ୱାର୍ ହେଲା, ତେଣୁ ୱାର୍ ସଦାବେଳେ ଡେଷ୍ଟ୍ରକ୍ସନ୍ ହିଁ କରିଥାଏ, କେବେ ଲାଭ ହୁଏନି କାହାର ମଧ୍ୟ, ଜିତିବା ବାଲାର ହେଉ କି ହାରିବା ବାଲାର ହେଉ। ତେଣୁ ଟେରିବଲ୍ ସେଟବ୍ୟାକ୍ ମାନେ ବହୁତ ପଛକୁ ଚାଲିଗଲା ଶ୍ରୀଲଙ୍କା, ସୋସିଆଲି, କଲଚରାଲି, ଇକୋନୋମିକ୍ ଲାଇଫ୍ରେ ସବୁଥିରେ ପଛକୁ ପଳାଇଲା। ତ ଏମିତି କରି କରି ଶେଷକୁ ଇନ୍ the year 2009ରେ ଏଇଟା ଏଣ୍ଡ ହେଲା। ବୁଝିଲା ତ? ପୁଣି ନର୍ମାଲ୍ ସବୁ ଜିନିଷ ହେଇ ଆସିଲା। ତ ଇଏ ହେଲା ଶ୍ରୀଲଙ୍କାର କଥା, ଶ୍ରୀଲଙ୍କାରେ କ'ଣ କରାହେଲା। ନେକ୍ସଟ ଆମେ ଦେଖିବା ଆକୋମୋଡେସନ୍ ଇନ୍ ବେଲଜିୟମ୍। ବେଲଜିୟମରେ କ'ଣ ହେଉଛି ତା ବିଷୟରେ ଆମେ ନେକ୍ସଟରେ ଦେଖିବା।